ନମସ୍କାର, 150 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ।
ନମସ୍କାର, ମୁଁ ନମ୍ରତା। ନଜର ପକାଇବା 150 ଗାଁ 150 ଖବର ଉପରେ। ଓଡ଼ିଶା ପାଚିକା ସହାୟିକା ସଂଗଠନ ଭଦ୍ରକ ଜିଲ୍ଲା କମିଟି ପକ୍ଷରୁ ବନ୍ତ ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ସଂଘର ସଭାପତି ମହେଶ୍ୱର ନାୟକଙ୍କ ନେତୃତ୍ୱରେ ପାଚିକା ସହାୟିକାମାନେ ସରକାରୀ ବିରୋଧ ସ୍ଲୋଗାନ ଦେଇ ବଜାର ପରିକ୍ରମା କରି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ମାସିକ ବେତନରେ ପାଚିକା ଓ ସହାୟିକାମାନଙ୍କୁ ସର୍ବନିମ୍ନ ପାରିଶ୍ରମିକ 21,000 ଟଙ୍କା, ବକେୟା ଥିବା 28 ମାସର ବର୍ଦ୍ଧିତ ବେତନ ତୁରନ୍ତ ପ୍ରଦାନ କରିବାକୁ ଦାବି କରିଛନ୍ତି।
10 ଦଫା ଦାବି ନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଓଙ୍କୁ ପ୍ରଦାନ କରିଥିଲେ।
ଧାମନଗର ବ୍ଲକ ଇନ୍ଦ୍ରମଣି ସରକାରୀ ଉଚ୍ଚ ବିଦ୍ୟାଳୟ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2021 ଅନୁଷ୍ଠିତ ହୋଇଯାଇଛି।
ମଣ୍ଡଳ ଶିକ୍ଷାଧିକାରୀ ପୀତାମ୍ବର ବାରିକ ସଭାପତିତ୍ୱ କରିଥିବା ବେଳେ ଧାମନଗର ସିଡିପିଓ ନମିତା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଏ ପରିପ୍ରେକ୍ଷୀରେ ବିଦ୍ୟାଳୟ ତରଫରୁ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ।
ଧାମନଗର ବିଜ୍ଞାପିତ ଅଞ୍ଚଳର 1 ନମ୍ବର ୱାର୍ଡ ଭଣ୍ଡାରୀପଦି ଗାଁର ସର୍ବସାଧାରଣ ଗ୍ରାମ୍ୟ ରାସ୍ତାରେ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିଛନ୍ତି ଧାମନଗର ତହସିଲଦାର।
କିଛି ବ୍ୟକ୍ତି ଜବରଦଖଲ କରିଥିବା ନେଇ ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଏପରିକି ହାଇକୋର୍ଟରେ ଆଶ୍ରୟ ମଧ୍ୟ ନେଇଥିଲେ।
ଭଦ୍ରକ ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ପବିତ୍ର ଗୋପଅଷ୍ଟମୀ ଉତ୍ସବ ପାଳନ କରାଯାଇଛି।
ଭଣ୍ଡାରୀପୋଖରୀ ପ୍ରଖଣ୍ଡ ବାଲିଚନ୍ଦ୍ରପୁର ଗୋଶାଳାରେ ଗୋପପୂଜନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବହୁ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ସୋର ପୌର ପରିଷଦର ଭିତ୍ତିପ୍ରସ୍ତର ବିକାଶ ପାଇଁ 5ଟି ସଚିବଙ୍କୁ 3 କୋଟି 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମୂଲ୍ୟର ପ୍ରକଳ୍ପର ତାଲିକା ସୋରବାସୀଙ୍କ ତରଫରୁ ପ୍ରଦାନ କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସୋର ବିଧାୟକ ପରଶୁରାମ ଧଳାଙ୍କ ଦ୍ୱାରା ପ୍ରକଳ୍ପର ତାଲିକା ପ୍ରଦାନ କରାଯାଇଥିଲା।
ଛୋଟ ପାର୍କ, ଶୌଚାଳୟ, ଓପନ୍ ଜିମ୍, ଭେଣ୍ଡିଂ ଜୋନ୍ ଭଳି ବିଭିନ୍ନ ପ୍ରସ୍ତାବ ରହିଛି। ଖୁବ୍ ଶୀଘ୍ର ଅନୁମୋଦନ ପ୍ରାପ୍ତ ହେବ ବୋଲି 5ଟି ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ତାଲିକା ସୋରବାସୀଙ୍କ ତରଫରୁ ପ୍ରଦାନ କରାଯାଇଛି।
ସୋର ପୌର ପରିଷଦର ହେମପ୍ରଭା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ସୁରଭି ମହୋତ୍ସବ 2021 ଅନୁଷ୍ଠିତ ହୋଇଛି।
ମୁଖ୍ୟ ଅତିଥି ଭାବେ ସୋର ବିଧାୟକ ସାମିଲ ହୋଇ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଛନ୍ତି।
ଛାତ୍ରଛାତ୍ରୀଙ୍କର ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଶିକ୍ଷାର ବିକାଶ ପାଇଁ ସମସ୍ତ ସୁବିଧା ପାଇଁ ପ୍ରସ୍ତୁତି ଦେଲେ।
ବାହାନଗା ବ୍ଲକ ଖରା ସାହାପୁର ପଞ୍ଚାୟତ ବିଜେଡିର ମିଶ୍ରଣ ପର୍ବ। କଂଗ୍ରେସ ଓ ବିଜେପି ଦଳର ବହୁ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଛି ବିଜେଡିରେ ସାମିଲ ହୋଇଥିବା କର୍ମୀମାନେ କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଧନ୍ୟବାଦ ଶୁଭେଚ୍ଛା ଜ୍ଞାପନ କରାଯିବା ସହିତ ସୋର ଅଞ୍ଚଳର ବିକାଶ ପାଇଁ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି।
ଔପଦା ବ୍ଲକ ବଉଳଗଡ଼ିଆ ଗାଁ ପାତ୍ର ସାହିରେ କୁନି କୁନି ପିଲାମାନଙ୍କୁ ଖାତା, ବହି, ପେନ୍, ପେନ୍ସିଲ୍ ସହ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି।
ସମାଜସେବୀଙ୍କ ଦ୍ୱାରା 50ରୁ ଅଧିକ ଛୋଟ ଛୋଟ ପିଲାମାନଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରାଯାଇଛି।
ଜାତୀୟ ଶିକ୍ଷା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭର୍ଚୁଆଲ ମାଧ୍ୟମରେ ରାଜ୍ୟରେ 142ଟି ବିଦ୍ୟାଳୟ ରୂପାନ୍ତରୀକରଣକୁ ଲୋକାର୍ପିତ କରାଯାଇଛି।
ବାଲେଶ୍ୱର ଜିଲ୍ଲାର 23ଟି ବିଦ୍ୟାଳୟ ରୂପାନ୍ତରଣକୁ ଲୋକାର୍ପିତ କରାଯାଇଛି।
ମାର୍କଣା ରଘୁନାରାୟଣ ଉଚ୍ଚ ବିଦ୍ୟାଳୟକୁ 5T ରୂପାନ୍ତରଣ କାର୍ଯ୍ୟ ହୋଇଥିବାରୁ ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଛାତ୍ରଛାତ୍ରୀମାନେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବତିମାରୀ ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣକୁ ବିରୋଧ କରି କ୍ଲବ କାର୍ଯ୍ୟାଳୟ ଆଗରେ ଧାରଣା ବସିଛନ୍ତି ମହିଳା।
62 ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ମିଶନ ଶକ୍ତି ଗୃହକୁ ବିରୋଧ କରିଛନ୍ତି।
ଗୋଚର ଜମିରେ ଗୃହ ନିର୍ମାଣ କରିବା ପାଇଁ ରାଜସ୍ୱ ବିଭାଗ ଅନୁମତି ଦେଇନଥିବା ବିରିଡ଼ି ତହସିଲଦାର କହିବା ବେଳେ ରାଜସ୍ୱ ନିରୀକ୍ଷକ ଜାଗା ଚିହ୍ନଟ କରି ଗୃହ ନିର୍ମାଣ ପାଇଁ କହିଛନ୍ତି, ଯାହାକୁ ନେଇ ରାଜସ୍ୱ ପଞ୍ଚାୟତ ରାଜ ବିଭାଗ ମୁହାଁମୁହିଁ ହୋଇଛନ୍ତି।
ମିଶନ ଶକ୍ତି ଗୃହକୁ ହଳଦିଆପଡ଼ା ମୌଜାର ଜନବସତି ନିକଟରେ କରିବାକୁ ଦାବି କରିଛନ୍ତି ମହିଳା। ବିଡିଓ, ତହସିଲଦାର, ସିଡିପିଓ, ଜିଲ୍ଲାପାଳ ଏବଂ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଅବଗତ କରିଥିଲେ, ଫଳରେ ସୁଫଳ ମିଳିଲା ନାହିଁ।
ଜଗତସିଂହପୁର ଜିଲ୍ଲାରେ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ 2021 ଅନୁଷ୍ଠିତ ହୋଇଥିଲା। ସହରର ବ୍ଲକ ଆଳିପିଙ୍ଗଳଠାରେ ଏହା ଅନୁଷ୍ଠିତ ହୋଇଯାଇଛି।
ଏହି ଉତ୍ସବରେ 46ଟି ଗାଈ ପ୍ରଦର୍ଶନ କରାଯାଇଥିବା ବେଳେ ସେଥିମଧ୍ୟରୁ ପ୍ରଥମ, ଦ୍ୱିତୀୟ, ତୃତୀୟଙ୍କୁ ପୁରସ୍କୃତ କରାଯାଇଥିଲା। ଗୋପାଳକଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ମାଲକାନଗିରି ଜିଲ୍ଲାରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପକ୍ଷରୁ କୁଡୁମୁଲୁ ଗୁମ୍ମାରେ ସୁରଭି 2021 କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଛି।
କାର୍ଯ୍ୟକ୍ରମରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସମେତ କୁଡୁମୁଲୁ ଗୁମ୍ଫା ଅଧୀନସ୍ଥ 11ଟି ପଞ୍ଚାୟତ ପକ୍ଷରୁ 70 ଜଣ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ସାମିଲ ହୋଇଥିଲେ।
ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ସଦର ମହକୁମାରେ ସ୍ୱର୍ଗତ ପ୍ରଶାନ୍ତ କୁମାର ରାଉତଙ୍କ 12 ଦିବସ ପାଳନ କରାଯାଇଛି।
କୋରୁକୋଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ସ୍କୁଲ ପରିଚାଳନା କମିଟି ପକ୍ଷରୁ ସ୍ୱର୍ଗତ ଗୁରୁଜୀ ପ୍ରଶାନ୍ତ ରାଉଳଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଏକ ଶୋକସଭା କରାଯାଇଥିଲା।
ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଆନୁକୂଲ୍ୟରେ କୁଡୁମୁଲୁଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ମାସିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା।
ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ଡାକ୍ତର, ନର୍ସ, ଏଏନ୍ଏମ୍, ସ୍ୱାସ୍ଥ୍ୟକର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ, ସୁପରଭାଇଜରଙ୍କ ନିସ୍ୱାର୍ଥପର ସେବା ଓ ତ୍ୟାଗ ଯୋଗୁଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ଓ ଲୋକଙ୍କ ଜୀବନ ରକ୍ଷା ସଫଳ ରୂପାୟନ ହୋଇପାରିଛି।
ପରିବାର ଓ ସ୍ୱାସ୍ଥ୍ୟ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ସ୍ୱାସ୍ଥ୍ୟକର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ସେବିକାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପାରାଦୀପ ଉପଖଣ୍ଡ ବିଜୟ ଚାନ୍ଦପୁର ଗାଁରେ ବିବେକାନନ୍ଦ ୟୁଥ୍ କ୍ଲବ ତରଫରୁ ଏକ ମାଗଣା ଚକ୍ଷୁ ଶିକ୍ଷା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି।
ବିବେକାନନ୍ଦ ୟୁଥ୍ କ୍ଲବ ଓ ଭୂମିକା ଚକ୍ଷୁ ଚିକିତ୍ସାଳୟ ସହଯୋଗରେ ମାଗଣା ଚକ୍ଷୁ ଚିକିତ୍ସା ଶିବିରରେ ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଥିଲା।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନୂଆଗଡ଼ ପଞ୍ଚାୟତ ସରପଞ୍ଚ ବବିତା ସେଠୀ ଏବଂ ବିଜୟ ଚାନ୍ଦପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ।
ଏହି ଶିବିରରେ 65 ଜଣ ବୟସ୍କ ବ୍ୟକ୍ତିମାନଙ୍କୁ ପରୀକ୍ଷା କରାଯାଇଥିଲା। 13 ଜଣଙ୍କୁ ଚିହ୍ନଟ କରାଯିବା ସହିତ ସେମାନଙ୍କର ଅସ୍ତ୍ରୋପଚାର ପାଇଁ ପଠାଯାଇଛି।
କେନ୍ଦୁଝର ଜିଲ୍ଲାର ସଦର ଥାନା ନେଙ୍କଡ଼ା ଘର ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି।
ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ଗୁରୁତର ବ୍ୟକ୍ତିଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ଅବହେଳିତ ଅବସ୍ଥାରେ ପଡ଼ି ରହିଛି କେନ୍ଦୁଝର ଜିଲ୍ଲା ସରକାରୀ ବସଷ୍ଟାଣ୍ଡ।
ପ୍ରତିଦିନ ଏହି ସରକାରୀ ବସ୍ଷ୍ଟାଣ୍ଡକୁ ଶହ ଶହ ଯାତ୍ରୀ ଯିବା ଆସିବା କରୁଛନ୍ତି, ହେଲେ ବସ୍ଷ୍ଟାଣ୍ଡଟି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି।
ଯାତ୍ରୀ ବିଶ୍ରାମ କିମ୍ବା ଟିକଟ କାଉଣ୍ଟର ଘର ସମ୍ପୂର୍ଣ୍ଣ ଅଳିଆ ଆବର୍ଜନାରେ ଭର୍ତ୍ତି ରହିଛି। ଏପରିକି ଘର ଉପରେ ଗଛ ଉଠିଛି।
ସମାଜର ଦର୍ପଣ ହେଲ୍ଥ ଗ୍ରୁପ୍ ପକ୍ଷରୁ ନିଆରା ପ୍ରୟାସ। ଅପହଞ୍ଚ ଅବହେଳିତ କେନ୍ଦୁଝର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ନାଉପଦର ମୁଣ୍ଡାସାହିର ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଡ୍ରେସ୍, ବହି ଏବଂ ଖାଦ୍ୟ ବଣ୍ଟନ କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ବୀରମହାରାଜପୁର ଜିଲ୍ଲା ପରିଷଦ ଜୋନ୍ରେ 1 ନମ୍ବର କ୍ଷେତ୍ରରେ କଂଗ୍ରେସର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲା ସଭାପତି ଗୌରୀଶ୍ୟାମ ପଣ୍ଡାଙ୍କ ସଭାପତିତ୍ୱରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
କାର୍ଯ୍ୟକ୍ରମରେ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ରଣନୀତି ପ୍ରସ୍ତୁତ କରାଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ବସବାସ କରୁଥିବା ବିହାରୀ ସମ୍ପ୍ରଦାୟ ପକ୍ଷରୁ ଛଟ୍ ପୂଜା ଅନୁଷ୍ଠିତ ହୋଇଯାଇଛି।
ବିହାରୀ ସମ୍ପ୍ରଦାୟର ଲୋକେ ଡୁଙ୍ଗରିପାଲି ଆର୍ଏମ୍ସି ପଡ଼ାରେ ପୂଜାର୍ଚ୍ଚନା ପରେ ଶୋଭାଯାତ୍ରା କରାଯାଇଛି।
ସୁବର୍ଣ୍ଣପୁର ସହରରେ ପୌର ପରିଷଦର ନୂତନ କେଟଲ କ୍ୟାଚର ଭେହିକିଲ୍ ଶୁଭ ଉଦ୍ଘାଟନ ହୋଇଛି।
ଏହି ନୂତନ ମେସିନ୍ ସାହାଯ୍ୟରେ ପୌର ପରିଷଦର କର୍ମଚାରୀ, ସୁପରଭାଇଜର ଏବଂ ସ୍ୱେଚ୍ଛାସେବୀ ଉପସ୍ଥିତ ରହି ଗାଈ ଧରିବା ଅଭିଯାନକୁ ଶୁଭାରମ୍ଭ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସୋନପୁର ପରିସର ମଧ୍ୟରେ ଜାତୀୟ ଶିକ୍ଷାନୀତି 2020କୁ ନେଇ ଶିକ୍ଷକଙ୍କ ପ୍ରଶିକ୍ଷକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ୟୁପି ସ୍କୁଲ ପରିସରରେ ବ୍ଲକ ସ୍ତରୀୟ ଶିଶୁମେଳା ସୁରଭି ଅନୁଷ୍ଠିତ ହୋଇଯାଇଛି।
କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ସମ୍ପର୍କରେ ସିଆର୍ସିସି ଶଶିଭୂଷଣ ପୁରୋହିତ ଆଲୋକପାତ କରିଥିଲେ।
କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକରେ ବିଭିନ୍ନ ସ୍ଥାନରେ ନଳକୂପରୁ ବାହାରୁଛି ଗୋଳିଆ ପାଣି।
ବାରମ୍ବାର ଅଭିଯୋଗ ପରେ ବି ନଳକୂପଗୁଡ଼ିକୁ ମରାମତି ହୋଇପାରୁନି, ଫଳରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ପିଟିସିଏଲ୍ କମ୍ପାନୀ ଆଗରେ ସ୍ଥାନୀୟ ଲୋକଙ୍କ ବିକ୍ଷୋଭ ପ୍ରଦର୍ଶନ ବେଳେ ପୋଲିସ ସ୍ଥାନୀୟ ଲୋକଙ୍କୁ ଜୋର ଜବରଦସ୍ତ ତଡ଼ି ଦେଇଥିବାର ଅଭିଯୋଗ ହୋଇଛି।
ତାର ନିଯୁକ୍ତି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ କମ୍ପାନୀ ସ୍ଥାନୀୟ ପ୍ରଶାସନକୁ ହାତରେ ରଖି ଲୋକଙ୍କ ଉପରେ ଜୁଲମ କରୁଥିବା ଅଭିଯୋଗ କରିଛନ୍ତି।
ନୟାଗଡ଼ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସହରର ହାତୀଶାଳ ମଠ ଓ ସାନ ମଠରେ ଗୋପପୂଜନ ଉତ୍ସବ ଅନୁଷ୍ଠିତ ହୋଇଛି।
କାର୍ଯ୍ୟକ୍ରମରେ ସଂଗଠନର କର୍ମକର୍ତ୍ତାମାନଙ୍କ ସହିତ ଅନେକ ଲୋକେ ଯୋଗ ଦେଇଥିଲେ। ଏହି ଅବସରରେ 300ରୁ ଅଧିକ ଗୋରୁଙ୍କୁ ଚନ୍ଦନ ସିନ୍ଦୁର ଲଗାଇ ପୂଜନ କରାଯାଇଥିଲା।
ନୟାଗଡ଼ ନୂଆଗାଁ ବ୍ଲକ ହରିପୁର ପଞ୍ଚାୟତରେ ନିର୍ମାଣାଧୀନ ମିଶନ ଶକ୍ତି ଗୃହ ନିମ୍ନମାନର ହେଉଥିବାର ଅଭିଯୋଗ ହୋଇଛି।
ମିଶନ ଶକ୍ତି ଗୃହ ପାଇଁ 6 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଜେଇ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାର୍ଯ୍ୟ ହୋଇଥିବା ଜନସାଧାରଣ ଅଭିଯୋଗ କରିଛନ୍ତି।
କଂକ୍ରିଟ କାର୍ଯ୍ୟ ଏଷ୍ଟିମେଟ୍ ଅନୁଯାୟୀ ହେଉନଥିବା ବେଳେ କମ୍ ମାତ୍ରାରେ ଗୋଡ଼ି ଏବଂ ସିମେଣ୍ଟ ଲଗାଯାଇ କାର୍ଯ୍ୟ ହେଉଥିବା ଦେଖିବାକୁ ମିଳିଛି।
ତେବେ ତୁରନ୍ତ ବିଭାଗ ଅଧିକାରୀ କାର୍ଯ୍ୟର ତଦନ୍ତ କରିବା ସହିତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
Nayagarh Khandapada Khalisahi Lingaraj nodal UP MB ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ବ୍ଲକ ଅଧୀନ 11ଟି କ୍ଲଷ୍ଟର ସ୍ତରର ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରବନ୍ଧ, ତର୍କ, ସଙ୍ଗୀତ, ଚିତ୍ରକଳା ଭଳି ପ୍ରତିଯୋଗିତା କରାଯାଇଥିଲା।
ବାଲିଗୁଡ଼ା ଯୁବ ସମାଜର ମାନବିକତା। ଦୁର୍ଘଟଣା ଆହତ ହୋଇଥିବା ବାଛୁରୀକୁ ଉଦ୍ଧାର କରି ମାନବିକତା ପରିଚୟ ଦେଇଛନ୍ତି ଯୁବ ସମାଜ।
କୋର୍ଟ ସାମ୍ନାରେ ଏକ ବାଛୁରୀ ଦୁର୍ଘଟଣା ପରେ ପଡ଼ି ରହିଥିଲା। ରମାନନ୍ଦ ଘଡ଼ାଇ ଓ ତାଙ୍କ ସହଯୋଗୀମାନେ ବାଛୁରୀକୁ ଉଦ୍ଧାର କରି ଚିକିତ୍ସା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି।
ବର୍ଷକ ମଧ୍ୟରେ 4ରୁ ଉର୍ଦ୍ଧ୍ୱ ଏଭଳି ଦୁର୍ଘଟଣା ଘଟିଥିବା ଗୋମାତା ସେବାକୁ ନିଜକୁ ସାମିଲ କରି ସମାଜ ପାଇଁ ଉଦାହରଣ ସାଜିଛନ୍ତି ଯୁବ ସମାଜ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମିନି ଷ୍ଟାଡିୟମ ପରିସରରେ ଦିନିକିଆ ଭଲିବଲ ମ୍ୟାଚ୍ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି।
ରାଜ୍ୟ ଭଲିବଲ ସଂଘ ଓ ଉପଖଣ୍ଡ କ୍ରୀଡ଼ା ସଂଘର ମିଳିତ ଆନୁକୂଲ୍ୟରେ ମ୍ୟାଚ୍ ଆୟୋଜିତ ହୋଇଛି। ସମୟ ବର୍ତ୍ତମାନ ବୁଲେଟିନରେ ଗୋଟେ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ।
ନଜର ପକାଇବା ଖବର ପରେ ବାଲିଗୁଡ଼ା ସଦର ମହକୁମାଠାରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ସରକାରୀ ଟିକସ ଆଦାୟ ପାଇଁ ଭିଜିଟର ଆସିଥିବା ସୂଚନା ପାଇ ସମସ୍ତ ଦୋକାନ ବନ୍ଦ ରହିଥିଲା।
ଯଦି ସରକାର ଟିକସକୁ ଠକୁନାହାନ୍ତି, ତେବେ କାହିଁକି ଜିଏସ୍ଟି ଭୟରେ ବଜାର ବନ୍ଦ ରହୁଛି ବୋଲି ସାଧାରଣ ନିନ୍ଦା କରିଛନ୍ତି।
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାର ପ୍ରତିବାଦରେ ଯାଜପୁର ଏସ୍ୟୁସିଆଇ ପକ୍ଷରୁ ବିକ୍ଷୋଭ ସହ ପ୍ରତିବାଦ ସଭା।
ଏସ୍ୟୁସିଆଇ ପକ୍ଷରୁ ଯାଜପୁର ସହରରେ ଶୋଭାଯାତ୍ରା କରି ତୁରନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ପାଇଁ ଦାବି ହୋଇଛି।
ଏଥିସହ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ଦାବିରେ କରାଯାଇଛି।
ଯାଜପୁର ଜିଲ୍ଲା ବଡ଼ଚଣା ବାରବାଟୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ନୂତନ ଅଭିଭାବକ କମିଟିକୁ ନେଇ ଅସନ୍ତୋଷ ଦେଖାଦେଇଛି।
ଏହାର ତୁରନ୍ତ ସମାଧାନ କରାଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ମାନବିକତା ଦେଖାଇଲେ ବିଧାୟକ ବିଧାୟିକା। ଦୁର୍ଘଟଣାରେ ଶିକାର ହୋଇଥିବା ଯୁବକକୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ପହଞ୍ଚାଇଛନ୍ତି ବିଞ୍ଝାରପୁର ବିଧାୟିକା।
ଏକ କାର୍ଯ୍ୟକ୍ରମରେ ଯାଉଥିବା ବେଳେ ଦୁର୍ଘଟଣାରେ ଆହତ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ଦେଖି ଆମ୍ବୁଲାନ୍ସ ଜରିଆରେ ଡାକ୍ତରଖାନାକୁ ପଠାଇଥିଲେ ବିଧାୟିକା।
ଅସୁସ୍ଥ ବ୍ୟକ୍ତିଙ୍କୁ ଉତ୍ତମମାନର ଚିକିତ୍ସା ଯୋଗାଇବା ପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ।
ଯାଜପୁର ଅଫିସର୍ସ କ୍ଲବ ପରିସରରେ ପ୍ରବୀଣ ସାମ୍ବାଦିକ ପ୍ରଦ୍ୟୁମ୍ନ ବଳଙ୍କ 89ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି।
ପ୍ରଦ୍ୟୁମ୍ନ ବଳଙ୍କ ନିର୍ଭୀକ ସାମ୍ବାଦିକତା ସମ୍ପର୍କରେ ଆଲୋଚନା କରାଯିବା ସହିତ ଆଜିର ଗଣମାଧ୍ୟମ ବ୍ୟକ୍ତିଗତ ସ୍ୱାର୍ଥକୁ ପଛରେ ପକାଇ ସମାଜର ସ୍ୱାର୍ଥ ପାଇଁ କାମ କରିବାକୁ ଆହ୍ୱାନ ଦେଇଥିଲେ।
ଏହି ଅବସରରେ ସମାଜସେବା ଓ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯାଜପୁର ଜିଲ୍ଲା ଦଶରଥପୁର ଖଣ୍ଡରା ପଞ୍ଚାୟତ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ବିଧାୟକ ପ୍ରଣବ ପ୍ରକାଶ ଦାସ।
65 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା କଲ୍ୟାଣ ମଣ୍ଡପ ଏବଂ 8 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ମିଶନ ଶକ୍ତିର ଗୃହ ଉଦ୍ଘାଟିତ ହୋଇଥିଲା।
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଓ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଫାଶୀଦଣ୍ଡ ଦାବିରେ ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ହରତାଳ।
ବ୍ୟାସନଗର ଗୋପବନ୍ଧୁ ଛକରେ ନଗର କଂଗ୍ରେସ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ ସଭା କରାଯାଇଛି।
ଏଥିରେ ମହିଳା କଂଗ୍ରେସ, ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ।
ଯାଜପୁର ସଂସ୍କୃତି ଭବନ ପରିସରରେ ଆହ୍ୱାନ ପକ୍ଷରୁ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମରେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଯାଜପୁର ଜିଲ୍ଲା ମଙ୍ଗଳପୁର ପଞ୍ଚାୟତ ବଜ୍ରାପାଟରେ ଶ୍ମଶାନ ଜମିରେ ପଞ୍ଚାୟତ ଭବନ ନିର୍ମାଣ ନେଇ ବିବାଦ ଦେଖାଦେଇଥିଲା। ଏହାକୁ ନେଇ ଏବେ ହାଇକୋର୍ଟଙ୍କ ପକ୍ଷରୁ ରହିତାଦେଶ ଜାରି।
ବିବାଦୀୟ ଜାଗା ଉପରେ ପଞ୍ଚାୟତ ଭବନ ନିର୍ମାଣ ହୋଇଥିବାରୁ ଏହାକୁ ବିରୋଧ କରି ଗ୍ରାମବାସୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ମାମଲାର ବିଚାର କରି ଜାଗା ଉପରେ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ମେଘା ସେକ୍ଟର ରାଜନଗର ଗାଁରେ ନିମୋନିଆ ଦିବସ ପାଳିତ ହୋଇଯାଇଛି।
ବରିଷ୍ଠ ସ୍ୱାସ୍ଥ୍ୟ ପରିଦର୍ଶକ ମହମ୍ମଦ ଅସଲମଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କାର୍ଯ୍ୟକ୍ରମରେ ରାଜନଗର ପଞ୍ଚାୟତର ସ୍ୱାସ୍ଥ୍ୟକର୍ମୀ ନମିତା ପ୍ରତାପ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ବହୁ ଜନସାଧାରଣ ଉପସ୍ଥିତ ଥିଲେ।
ତିଗିରିଆ ବ୍ଲକ କଣ୍ଟିପୁର ଗାଁରେ ମା ଖୁଣ୍ଟୁଆଳୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଶତାଧିକ ମହିଳା ଏବଂ ପୁରୁଷ ଗାଁ ଆଖପାଖ ମହାନଦୀରୁ କଳସ ପୂଜା କରି ଏକ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିଥିଲେ। 4 ଦିନ ଧରି ଗାଁରେ ଯଜ୍ଞ, ଭଜନ କୀର୍ତ୍ତନ ଆୟୋଜନ କରାଯାଇଛି।
ମମିତା ମେହେରଙ୍କ ନ୍ୟାୟ ଦାବିରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ହରତାଳ କରାଯାଇଥିଲା।
ତୁରନ୍ତ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ସହିତ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରିଛି କଂଗ୍ରେସ।
ମମିତାଙ୍କୁ ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
ବାଲେଶ୍ୱର ସହଦେବ ଖୁଣ୍ଟା ଓଭରବ୍ରିଜ୍ ନିକଟରେ ଦୁର୍ଘଟଣା। ଦୁଇଟି ବାଇକ୍ ଏବଂ ଅଟୋ ମଧ୍ୟରେ ଧକ୍କା। ଦୁର୍ଘଟଣାରେ 4 ଜଣ ଗୁରୁତର ହୋଇଛନ୍ତି।
ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ମହେଶ୍ୱର ବାଗ ସ୍ମୃତି କମିଟି ପକ୍ଷରୁ କବି ତଥା ସାମ୍ବାଦିକ ରଞ୍ଜନ କୁମାର ବାଗଙ୍କ ଦ୍ୱିତୀୟ କବିତା ପୁସ୍ତକ ପୁରୁଷାର୍ଥ ଲୋକାର୍ପିତ ହୋଇଛି।
ଜନସମସ୍ୟା ନିବାରଣ ସଂସ୍ଥାନ ପାରାଦୀପ ତରଫରୁ ମଧୁବନ ମାଉସୀମା ମନ୍ଦିର ପରିସରରେ କନ୍ୟା ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି।
କାର୍ଯ୍ୟକ୍ରମରେ ପାରାଦୀପ ଅଞ୍ଚଳର ବିଭିନ୍ନ ସମାଜସେବା କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିବାକୁ ଯୁବ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପୁରସ୍କାର ସ୍ୱରୂପ ଗଛର ଚାରା ପ୍ରଦାନ କରାଯାଇଛି।
ଭଦ୍ରକ ବନ୍ତ ଛକରେ ଗଞ୍ଜେଇ ବୋଝେଇ ଆମ୍ବୁଲାନ୍ସ ଜବତ କରିଛି ଟାଉନ ଥାନା ପୋଲିସ।
ଗଞ୍ଜାମରୁ ଭଦ୍ରକ ଅଭିମୁଖେ ଆସୁଥିବା ଏକ ଆମ୍ବୁଲାନ୍ସରୁ ଗଞ୍ଜେଇ ଜବତ ହେବା ସହିତ ଆମ୍ବୁଲାନ୍ସ ଡ୍ରାଇଭର ସମେତ ଆଉ ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପୋଲିସ।
ପବିତ୍ର ଗୋଷ୍ଠାଷ୍ଟମୀ ଅବସରରେ ଶହୀଦ ଭଗବତ ସେନା ପକ୍ଷରୁ ଶ୍ରୀ ଗୋପାଳଜୀ ଗୋଶାଳା ପକ୍ଷରୁ ଗୋମାତାଙ୍କୁ ପୂଜାର୍ଚ୍ଚନା ଓ ବନ୍ଦାପନା କାର୍ଯ୍ୟକ୍ରମ କରାଯାଇଛି।
ଭଦ୍ରକ ଜିଲ୍ଲାର ଜଣେ ଗୋପ୍ରେମୀ ପ୍ରମୋଦ କୁମାର ଦାସଙ୍କ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି।
ଭଦ୍ରକ ବ୍ଲକ ବହୁଦରଡ଼ା ପଞ୍ଚାୟତରେ ନୂତନ ସଡ଼କ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଏହି ନୂତନ ସଡ଼କ NH 16ର ବଦୁଦରଡ଼ା ଛକଠାରୁ କଳାହାଣ୍ଡିଆ ଖାନାବାରି ଯାଏ ନିର୍ମାଣ କରାଯିବ।
ପ୍ରାୟ 7 କିଲୋମିଟର ଯାଏଁ ହେବାକୁ ଥିବା ଏହି ନୂତନ ରାସ୍ତା ପାଇଁ 3 କୋଟିରୁ ଅଧିକ ଟଙ୍କା ବ୍ୟୟ ଅଟକଳ ମଞ୍ଜୁର କରାଯାଇଛି।
ଭଦ୍ରକ ପୌରପାଳିକାର ପୁରୁଣା ବଜାର ସ୍ୱାଭିମାନ ମଞ୍ଚ ପକ୍ଷରୁ ଦୁଇଟି କୃତି ଛାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଏହି କାର୍ଯ୍ୟକ୍ରମରେ ପୁରୁଣା ବଜାର ଅଞ୍ଚଳର ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ଘରକୁ ଫେରିଲେ 4 ଦାଦନ। ମୁମ୍ବାଇର ଏକ ସ୍ୱେଚ୍ଛାସେବୀ ସଂଗଠନ ଦାଦନଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିଛି।
ଉଦ୍ଧାରଙ୍କ ମଧ୍ୟରେ 3 ଜଣ ବ୍ୟକ୍ତି ଓ ଜଣେ ମହିଳା ସାମିଲ ଟ୍ରେନ୍ ଯୋଗେ ବ୍ରହ୍ମପୁର ଷ୍ଟେସନ ପହଞ୍ଚିଛନ୍ତି।
ସ୍ଥାନୀୟ ଅଞ୍ଚଳ ଚିହ୍ନଟ ପରେ ସେମାନଙ୍କ ପରିବାରକୁ ଫେରାଇ ଦେଇଛନ୍ତି।
15 ବର୍ଷର ନାବାଳିକାକୁ ଦୁଷ୍କର୍ମ ମାମଲା ଜୟପୁର ସ୍ଥିତ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ପୋସ୍କୋ କୋର୍ଟରେ ରାୟ ଶୁଣାଯାଇଛି।
ବିପିନ ସୁନାକୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 10,000 ଟଙ୍କା ଆର୍ଥିକ ଜରିମାନାରେ ଦଣ୍ଡିତ କରିଛନ୍ତି।
2019 ମସିହା ଫେବୃଆରୀ ମାସରେ ପୀଡ଼ିତା ନାବାଳିକା ଡ୍ରେସ୍ କିଣିବାକୁ କୋରାପୁଟ ଆସୁଥିବା ବେଳେ ତାଙ୍କ ସହ ଦୁଷ୍କର୍ମ ହୋଇଥିଲା।
ବାରିପଦା ତଖତପୁରସ୍ଥିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀ ଅଶାନ୍ତି ଦେଖାଦେଇଛି।
ହଷ୍ଟେଲ ରିଆଡମିସନ ଫି ହ୍ରାସ, ଛାତ୍ର ପରିଷଦ ଗଠନ ଓ ୱାଇଫାଇ କ୍ୟାମ୍ପସ ଭଳି 10 ଦଫା ଦାବି ନେଇ ଧାରଣା ଦିଆଯାଇଛି।
ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକକୁ ତାଲା ପକାଇ ଶତାଧିକ ଛାତ୍ରଛାତ୍ରୀ ଧାରଣା ଦେଇଥିଲେ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଚାଲୁ ରହିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ଜୟପୁର ଅବକାରୀ ବିଭାଗ ମଦ ଚାଲାଣ ବେଳେ ଚଢ଼ାଉ କରିଛି, 3 ଜଣଙ୍କୁ ଗିରଫ କରାଯାଇଛି।
3ଟି ବାଇକ୍ ଓ ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। 18 ଲିଟର ଦେଶୀ ମଦ ଧରି ଆସୁଥିବା ବେଳେ କୁନ୍ଦାରୀଗୁଡ଼ାଠାରେ ଚଢ଼ାଉ କରାଯାଇଥିଲା।
ସେପଟେ କଳାଗୁଡ଼ାର ବିପିନ ହିଆଲ 15 ଲିଟର ମଦ ଧରି ବାଇକ୍ରେ ଆସୁଥିବା ବେଳେ ତାଙ୍କୁ ଅଟକ ରଖାଯାଇଛି।
କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅନ୍ତର୍ଗତ ରୋଇଡ଼ାରେ ଟ୍ରାକ୍ଟର ଲୁଟି 2 ଜଣଙ୍କର ମୃତ୍ୟୁ ହୋଇଛି।
ଆଜି ସକାଳୁ ପାଣି ଟ୍ୟାଙ୍କର ବୋହୁଥିବା ଟ୍ରାକ୍ଟରଟି ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା।
ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ରୁଗୁଡ଼ି ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା।
ସମ୍ବଲପୁର ହିତସରା ଜଙ୍ଗଲ ଭିତରେ ଗଞ୍ଜେଇ ଚାଷ କାର୍ଯ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ 3 ଜଣଙ୍କୁ ଗିରଫ କରିଛି ପୋଲିସ।
ଗିରଫ ଅଭିଯୁକ୍ତମାନେ ହେଲେ ନାକଟିଦେଉଳ ଥାନା ଅନ୍ତର୍ଗତ ହିତସରା ଗାଁର ସୁମନ୍ତ ସାହୁ, ଶ୍ରୀବତ୍ସ ଦେହୁରୀ ଓ ଶ୍ରୀକର ଦେହୁରୀ।
ଚାଷ ହୋଇଥିବା 3350ଟି ଗଞ୍ଜେଇ ଗଛ ନଷ୍ଟ କରାଯାଇଥିଲା। ଜଙ୍ଗଲ ଭିତରେ 5ଟି ସ୍ଥାନରେ 31 ଡିସିମିଲ ଜମିରେ ଏହି ଗଞ୍ଜେଇ ଚାଷ ହୋଇଥିଲା।
ଆନନ୍ଦପୁର କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ସାପ ଧରାଇବାର ଭିଡ଼ିଓ ଭାଇରାଲ ଘଟଣାରେ ଏସ୍ପିଙ୍କ ନେତୃତ୍ୱରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି।
ତିକ୍ଷଶିଳା ଇଣ୍ଟରନ୍ୟାସନାଲ ସ୍କୁଲ ସମେତ 3ଟି ସ୍ଥାନରେ ଚଢ଼ାଉ କରାଯାଇଛି।
ନବରଙ୍ଗପୁରରେ ପୁଣି ଦେଖିବାକୁ ମିଳିଛି ମାଓ ବ୍ୟାନର। ବିଭିନ୍ନ ସରକାରୀ କର୍ମଚାରୀଙ୍କ ଯାହା ଯାହା ଦାବି ରହିଛି ତାଙ୍କୁ ପୂରଣ କରିବାକୁ ଦାବି ହୋଇଛି।
ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ, ନର୍ସ ଭଳି କିଛି ସରକାରୀ କର୍ମଚାରୀଙ୍କୁ ବିଭିନ୍ନ ଦାବିକୁ ଏହି ପୋଷ୍ଟର ମାଧ୍ୟମରେ ଉଲ୍ଲେଖ କରାଯାଇଛି।
ମମିତା ମେହେର ଘଟଣାକୁ ନେଇ ସାରା ରାଜ୍ୟରେ କଂଗ୍ରେସର ବନ୍ଦ ଡାକରା ଦିଆଯାଇଛି।
ଆନନ୍ଦପୁର ଉପଖଣ୍ଡ ଘସିପୁରା ବସ୍ଷ୍ଟାଣ୍ଡ ନିକଟରେ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା।
ଲଘୁଚାପ ପ୍ରଭାବରେ ଗଜପତି ଜିଲ୍ଲାରେ ଲାଗି ରହିଛି ବର୍ଷା। ଗତକାଲିଠାରୁ ପାଗ କୋହଳ ରହିଥିବା ବେଳେ ମଝିରେ ମଝିରେ ସାମାନ୍ୟ ବର୍ଷା ଯୋଗୁଁ ଜଳବାୟୁର ପରିବର୍ତ୍ତନ ଦେଖିବାକୁ ମିଳିଛି।
ଆଜି ସକାଳୁଠାରୁ ଲଗାଣ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି।
ଆଠଗଡ଼ ଘଣ୍ଟିଖାଳ ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ବାରହା ହାତୀ ଉତ୍ପାତ ମଚାଇଥିବା ବେଳେ ଏନେଇ ବନ ବିଭାଗ କିଛି କାର୍ଯ୍ୟାନୁଷ୍ଠାନ ନେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
କାର୍ତ୍ତିକ ମାସ ସରିବାକୁ ବସିଲାଣି। ଏବେ ଫସଲ ଅମଳ ହେବାର ସମୟ, ହେଲେ ସଞ୍ଚ ନଈ ନେଇ ଚିନ୍ତାରେ ଚାଷୀ।
ଆଜି ପବିତ୍ର ଅଁଳା ନବମୀ। ସାକ୍ଷୀ ଗୋପାଳ ଶ୍ରୀ ଶ୍ରୀ ଗୋପୀନାଥ ଦେବ ମନ୍ଦିରରେ ପବିତ୍ର ରାଧାପାଦ ଦର୍ଶନ ହୋଇଛି।
ସମ୍ବଲପୁରୀ ଶାଢ଼ୀ ପିନ୍ଧି ଖାଣ୍ଟି ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀରାଧା। ସମୟ ସରିଛି, ଦେଢ଼ଶହ ଗାଁ ଦେଢ଼ଶହ ଖବରକୁ ଏଠି ରଖିବା। ନମସ୍କାର।